ଏବେ ଆମ ତିନି ଜଣ ଯାକର ବ୍ୟାନର ରେଡି ହେଇଗଲା, ଯୋଉଟାକି ତ ସେଥିପାଇଁ ମୁଁ ନେଲି ଗୋଟେ ପାୱାର ବ୍ୟାଙ୍କ, ଆଶିଷ ମଧ୍ୟ ନେଲା ଗୋଟେ ପାୱାର ବ୍ୟାଙ୍କ। ଏବେ ଆଶିଷ କେତେ? ତ ଏବେ ଆମର ଡୋନେସନ ହେଇଗଲା, ଯୋଉଟାକି ମୁଁ ରିସିପ୍ଟଟା ଆପଣମାନଙ୍କୁ ଦେଖେଇ ଦଉଛି। କେମିତି ଲାଗିଲା ଦେଖି ବୁଲିକି?
ବହୁତ ବଢିଆ ଲାଗିଲା। ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଆହୁରି ଭଲ ଲାଗିଲା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆମର ଏଇ ଜାଗାରେ ରହିବାର 3 ଦିନ ହେଇଗଲା। ମୁଁ ଏବେ ଅଛି ଅଯୋଧ୍ୟାର ଦଶରଥ ମହଲରେ। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ଜାଣିଯିବେ। ମୁଁ ଯାଉଛି ଓଡ଼ିଶାରୁ 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରାରେ। ଏବେ 3 ଦିନ ହେଲା ମୁଁ ସାଇକେଲ ଜମାରୁ ଚଲେଇନି। 3 ଦିନ ହେଲା ଗୋଟେ ମଜାମସ୍ତି ଚାଲିଛି ଅଯୋଧ୍ୟାରେ, ବୁଲାବୁଲି ଚାଲିଛି ଅଯୋଧ୍ୟାରେ। ଆଉ ମୁଁ ଏଇଟା ଦେଖିପାରୁଥିବେ ଦଶରଥ ମହଲ। ସମସ୍ତେ ଦଶରଥ ମହଲ ବୁଲିବା ପାଇଁ ଆସନ୍ତି ଏଠି ନା, ଟିକେ ଟିକେ ରେଷ୍ଟ ନେଇଯାଆନ୍ତି, ଛାଇ ଜାଗାଟା ଯେହେତୁ। ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଛି ସେ ମଝିରେ, ଦେଖ ଧଳା କଲରଟା। ତ ସେଇଠିକିନା ଆମେ ରାତିରେ ଶୋଇଥିଲୁ। ଏବେ ଟାଇମ୍ ଦିନର 12ଟା ହେଇଗଲା। ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିକି ସବୁକିଛି ସରିଲା ପରେ ମୁଁ ଏବେ ବ୍ରସ୍ କରିବି। ଆଉ ତ ଚାଲନ୍ତୁ, ବ୍ରସ୍ ଫ୍ରସ୍ କରିସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଆଜି ଏଇଠି ରହିବାନି, ମାନେ 3 ଦିନ ହେଲା ଏଇଠି ରହିଗଲୁ, ଆଉ ଆଜି ରହିବାନି, ଆଜି ଉପରବେଳାକୁ ପଳେଇବା। ଚାଲ। ଆଉ ଏଇଠି ଟ୍ୟାପ୍ ଲାଗିଛି, ଟ୍ୟାପ୍ରେ ବଢ଼ିଆ ପାଣି ବାହାରୁଛି, ଦେଖୁଛି ଦେଖ। ଏବେ ତ ଦେଖିଲେ ମୁଁ ବ୍ରସ୍ କରିକି ପଳେଇ ଆସିଲି। ବ୍ରସ୍ କରିକି ଆସିଲା ପରେ ଆମର ଯିଏ ଓମ୍ ଭାଇ, ସିଏ ଯାଇଥିଲେ ସକାଳୁ ସକାଳୁ, ତାଙ୍କୁ ଭୋକ ଲାଗେ। ତାଙ୍କର ତ ବାଇକ୍ରେ ଟ୍ରାଭେଲ୍, ତାଙ୍କର ଭିଡ଼ିଓ କିଛି ମତଲବ ହିଁ ନାହିଁ। ଆମର କ'ଣ, ସକାଳୁ ଉଠିଲେ ଫାଷ୍ଟ ଭିଡ଼ିଓ କେମିତି ଆପଣମାନଙ୍କୁ ଦେବୁ, ତାପରେ ଯାଇକି ଆମେ ଖାଇବା ପିଇବା ନିତ୍ୟକର୍ମ ସାରିବୁ। ତ ସେମିତିକି ସିଏ ଯାଇଥିଲେ ବାହାରୁ ଖାଇବା ପାଇଁ, ତ ସେ ଆମ ପାଇଁ ଖାଇବା ମଧ୍ୟ ଧରିକି ପଳେଇ ଆସିଥିଲେ। ଖାଇବାରେ ସେ ଆମ ପାଇଁ ଆଣିଛନ୍ତି ଛୋଲେ ଭଟୁରେ। ଏଇଟା ମୋ ଫେଭରାଇଟ୍, ଉତ୍ତରପ୍ରଦେଶର ଫେଭରାଇଟ୍ ଜିନିଷ ହେଉଛି ମୋର ଛୋଲେ ଭଟୁରେ। ଆଉ ଛୋଲେ ଭଟୁରେଟା ବି ବହୁତ କମ୍ ପଇସାରେ, ମାତ୍ର 20-25 ଟଙ୍କାରେ ଆପଣମାନଙ୍କୁ ଯୋଡ଼େ ଭଟୁରେ ଆଉ ଛୋଲେ। ତ ଏଇଟା ଆଳୁ ଚଟଣିଟା କେଉଁଠି ଦିଅନ୍ତିନି, କିନ୍ତୁ ଏଇଠି ଗୋଟେ ଆଳୁ କଷା ଦେଇଛନ୍ତି। କିନ୍ତୁ ଏଇଠିକିନା ଅଯୋଧ୍ୟାରେ ଏଇ ଛୋଲେ ଭଟୁରେ ଏଇ ପ୍ଲେଟ୍ଟା କେତେ ଟଙ୍କା ନେଲେ ନା 50 ଟଙ୍କା। କିନ୍ତୁ ନର୍ମାଲ ଛକ, ଯେଉଁ ଗାଁ ମାନଙ୍କର ଛକ କିମ୍ବା କେଉଁଠି ଅଲଗା ଜାଗାରେ 20-25 ଟଙ୍କାରେ ମୁଁ ବହୁତ ଥର ଖାଇଛି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ, ତାପରେ ଦେଖିବା ଆଜି କ'ଣ ହେଉଛି। ଆଉ ଆଜି ଆମମାନଙ୍କର ରେଷ୍ଟ ଶେଷ, ରେଷ୍ଟ ବହୁତ କରିଦେଲୁ ଆମେମାନେ। କ'ଣ ସବୁ ମିଶିକି ଆସିଛ, ଘର ଫ୍ୟାମିଲି ନା ଗାଁରୁ ଫ୍ୟାମିଲି? ଭଲ। କୋଉଥିରେ, ଟ୍ରେନରେ? ଆଉ ଥରେ କହିଥିଲେ କୋଉଠି ଆସିଛନ୍ତି? ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ। ତ ଭାଇମାନେ, ଜଣେ ମାଉସୀ ଦେଖାହେଲେ, ତାଙ୍କ ଟୋଟାଲ ଫ୍ୟାମିଲି ଆସିଛନ୍ତି। ସେ ଆସିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ। ମାଉସୀ ଭିଡ଼ିଓରେ ଆଣିଛି, ଯଦି କିଏ ଚିହ୍ନିଛ ନିହାତି ଭାବରେ କମେଣ୍ଟରେ ଜଣାଇବ।
ଥୁରଥୁରା। କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। କିଏ କିଏ ଆସୁଛି? ତମ ନାଁ କ'ଣ? ଆକାଶ। ଆକାଶ କ'ଣ ଟାଇଟଲ? ଆକାଶ। ଆଚ୍ଛା, ଡର।
ଏବାର ଟାଇମ୍ ହେଉଛି ଦିନର 2ଟା। ଏବେ ଆମେ ଯାଉଛୁ ଗାଧୋଇବା ପାଇଁ। ଆଉ କିନ୍ତୁ ଦେଖୁଛି ଦେଖ, ସବୁ ଏଠିକିନା ଲୋକ ଶୋଇଛନ୍ତି ଛାଇରେ। ପିଇ ଚାଲ, ପିଇ ଚାଲ, ପିଇ ଚାଲ। यहाँ पे ही बना लेते हो आप? यहाँ पे ही बना लेते हो?
हाँ, बिकती गई, बनाते गए।
एक बनाओ तो, लेकिन हमको नहीं, एक बना के दिखा दो हमको बनाते हुए से।
तुरंत बना के थोड़ी दे दूंगा आपको।
हम बस जो है उसमें से 10 वाला तीन दे दो, लेकिन हमारे सामने एक बना दो थोड़ा, हम देखेंगे कैसे बनाते हो।
अरे, यही भर के और सीख लगा के रख देंगे, जम जाएगा।
कुल्फी ଆମର ଏମିତି ବନା ହଉଛି।
ये जम जाएगा।
इसका अंदर पूरा आइस पूरा फुल।
जो
ऊपर धड़कन कहाँ है? ढक्कन।
धड़कन, धड़कन, ढक्कन।
ढक्कन नहीं रहते इसमें, बर्फ रहता है।
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କୁଲଫି ଖାଇବା ପାଇଁ। ଆଉ ଯେମିତିକି ଆପଣମାନେ ବି ଦେଖିଲେ କୁଲଫି କେମିତି ବନା ହେଉଛି। इसका प्राइस कितना था?
10 का।
10 रुपए का एक छोटा पीस।
ତ ଦେଖିଲେ କେମିତି ମଉସା ଏଠିକିନା ନିଜେ ସାଙ୍ଗେ ସାଙ୍ଗେ ବନଉଛନ୍ତି, ଦଉଛନ୍ତି। ये बनने के लिए कितना टाइम लगता है?
10 से 15 मिनट।
10-15 मिनट में बन जाते हो? रेडी तो भाई, 10-15 ମିନିଟ୍ରେ ସେ କୁଲଫି ହେଇଯାଉଛି। ଆଉ ଏବେ ଆମେମାନେ ଯାଉଛୁ ଗାଧୋଇବା ପାଇଁ, ତା ସହିତ ଆଉ ଟିକେ କାମ ଅଛି। ମୁଁ ଦେଖିଲି ଗୋଟେ ଜିନିଷ, ଦେଖ ମନ୍ଦିରର ପଛପଟ ସାଇଡ଼ଟା ଏଇଟା। ଦେଖନ୍ତୁ, ମନ୍ଦିର କିଛି କାମ ହେଇନି। ସେଇ ଜିନିଷଟା ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇଦେବି। ଏଇଟା ଗୋଟେ ସାଇଡ଼୍ ଦେଖ, ମନ୍ଦିର ଲାଗୁଛି ଯେମିତି କିଛି କାମ ହେଇନି।
ଆମେ ଆସିଥିଲୁ ଗାଧୋଇବା ପାଇଁ, କିନ୍ତୁ ଆମର ଆହୁରି ଗୋଟେ କାମ ଥିଲା ଯେଉଁଟା କହିଥିଲି। ତ ସେଇଟା ଥିଲା କି ଆମର ଗୋଟେ ବ୍ୟାନର ବନେଇବାର ଥିଲା, ଯେଉଁ ବ୍ୟାନରଟା ଆମର ଥିଲା ସେଇଟା ଫାଟି ଫାଟି ଆସିଲାଣି, ସେଇଟା ବର୍ଷେ ଯାଏଁ ଆମର ଯିବନି। ତ ସେଥିପାଇଁ ଆମେ ଭାବିଲୁ ଗୋଟେ ପେପରରେ ବନେଇକି ସେଇଟାକୁ ଲାମିନେସନ୍ କରିଦେବା ଗୋଟେ A4 ସାଇଜ୍ର। ତ ସେଥିପାଇଁ ଆମେ ବନେଇବା ପାଇଁ ଏଠିକି ଆସିଛୁ। भैया, इनका किधर गया? भैया, इनका थोड़ा दिखाओ, इनका थोड़ा दिखाओ इनका। ତ ଆମର ଗୋଟେ ବନା ହେଇଯାଇଛି, ଯେଉଁଟାକି ଓମ୍ ଭାଇଙ୍କର। ତ ଏଇଟା ହେଉଛି ଓମ୍ ଭାଇଙ୍କର। ତାପରେ ଆଶିଷ ଦେଖି ତୋର, ହେଲୋ ହେଲୋ, ଆଶିଷ ଦେଖି ତୋର। ଆଉ ଏଇଟା ହେଉଛି ଆଶିଷର। ଆଶିଷର ଦେଖିପାରୁଥିବେ ଏମିତିଆ କିଛି। ଆଉ ମୋଟା ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖିବା ପାଇଁ ମିଳିଯାଉଥିବ। ତା ସହିତ ବାହାରିଲା ପରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଯାହାର ପ୍ରାଇସ୍ ଅଛି 70 ଟଙ୍କା, ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମ ତିନି ଜଣ ଯାକର ବ୍ୟାନର ରେଡ଼ି ହେଇଗଲା, ଯେଉଁଟାକି ଫାଷ୍ଟ ଏଇଟା ହେଉଛି ଆଶିଷର, ଓଡ଼ିଶା ଟୁ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ସାଇକେଲ ଯାତ୍ରା ଅଲ୍ ଇଣ୍ଡିଆ। ଏଇଟା ତା ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ଓଡ଼ିଆ ବୟ, ଇନଷ୍ଟା ଆଶିଷ କୁମାର 74।
ଶସ୍ତା ଶସ୍ତା କରନି ସ୍ପନ୍ସର।
ତାପରେ 15,000 କିଲୋମିଟର ଟ୍ରାଭେଲ୍। ଏଠି ସବୁ ଠାକୁରଙ୍କର ମଧ୍ୟ ଫଟୋ ମଧ୍ୟ ଅଛି, ମୁଁ ଦେଖେଇଦେଉଛି ଆପଣଙ୍କୁ। ଦେଖ, ସବୁ ଯେତେକ ଆମେ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଯିବୁ, ସବୁ ଠାକୁରଙ୍କର ଫଟୋ ଅଛି, ଯେମିତିକି ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓମକାରେଶ୍ୱର, ବୈଦ୍ୟନାଥ। ବୈଦ୍ୟନାଥ ଆମେ ଦର୍ଶନ କରିଦେଇଛୁ ତ। ତାପରେ ଭୀମଶଙ୍କର, ତାପରେ ରାମେଶ୍ୱରମ, ନାଗେଶ୍ୱର, କାଶୀ ବିଶ୍ୱନାଥ। ଆମେ ବୈଦ୍ୟନାଥ ଧାମ ଆଉ କାଶୀ ବିଶ୍ୱନାଥ ଏଇ ଦୁଇଟା ଯାକ ଦର୍ଶନ କରିଦେଇଛୁ। ତାପରେ ଆଉ ଟିକେ ତଳକୁ ପଳେଇ ଆସିଲେ ତ୍ରମ୍ବକେଶ୍ୱର, ତାପରେ କେଦାରନାଥ। ଏବେ ଆମେ ଯିବୁ କେଦାରନାଥ ଏଇଠିକିନା, ତାପରେ ଗ୍ରୀଷ୍ଣେଶ୍ୱର। ତ ଆମକୁ ଏଇ ଟୋଟାଲ 12ଟା ଯାକ ଜ୍ୟୋତିର୍ଲିଙ୍ଗ ଆମ ଭାରତର ସବୁ ଏଇ ଏଇ ଜାଗାରେ ଅଛନ୍ତି। ଦେଖିପାରୁଥିବେ, ଭାରତରେ ଆମେ ଟୋଟାଲ ଆମେ ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ଆମେ ଆସିଲୁ ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ, ତାପରେ ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ ଧାମ, ତାପରେ ଏଠି ଆମେ ଯିବୁ ଉତ୍ତରାଖଣ୍ଡ କେଦାରନାଥ, ଏମିତି। ତାପରେ ଆମେ ଯିବୁ ଗୁଜୁରାଟ, ଗୁଜୁରାଟରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଏଇଟା ଆମର କ'ଣ ଯିବୁ ତାମିଲନାଡ଼ୁ, ତାମିଲନାଡ଼ୁରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଜଗନ୍ନାଥ, ପୁରୀ ଜଗନ୍ନାଥ। ତାପରେ ଏଇଟା ହେଉଛି ମୋ ବ୍ୟାନର। ମୋ ବ୍ୟାନରରେ ଜୟ ଜଗନ୍ନାଥ, I am from Odisha, 12 Jyotirlinga Chardham cycle ଯାତ୍ରା। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଆଇଡ଼ି, ଏଇଟା ମୋ ଇନଷ୍ଟା ଆଇଡ଼ି। ଆଉ ଆପଣମାନଙ୍କର ଯଦି ଭଲ ପାଇବା ମିଳିବ। ତା ସହିତ ଏଇଟା ଆସିଗଲା ଆମର କାର ଓମ୍ ଭାଇଙ୍କର 12 ଜ୍ୟୋତିର୍ଲିଙ୍ଗ। ଆଉ ଏଠିକିନା ଆମର କ'ଣ ଏଇଟା ଚାରିଧାମର ଫଟୋ, ଯେମିତିକି ବଦ୍ରିନାଥ, ଦ୍ୱାରିକା, ପୁରୀ, ରାମେଶ୍ୱରମ, ଚାରିଧାମ। ଆଉ ଏଇଟା ହେଉଛି ଉତ୍ତରାଖଣ୍ଡର ଚାରିଧାମ। ଆମର ଭାରତର ଚାରିଧାମ ହେଉଛି ଏଇ ଚାରିଟା। ଏଇଟା ହେଉଛି ଟୋଟାଲ ଖାଲି ଉତ୍ତରାଖଣ୍ଡର ଚାରିଧାମ, ଯେଉଁଟାକି ହେଉଛି ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ। ତ ମୁଁ ଭାବୁଛି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିଥିବ ଏଥର। କେଉଁଟା ଭାଇ କହିଛନ୍ତି ଟିକେ ଇନଷ୍ଟାରେ ପ୍ରମୋସନ୍ କରିଦା। ଇନଷ୍ଟା କାହିଁ? ଇନଷ୍ଟା ଆଇଡ଼ି କାହିଁ? ଓକେ, ଇଷ୍ଟ ଓଡ଼ିଶା ରାଇଡର। ଆମ ଭାଇଙ୍କର ଇନଷ୍ଟା ଆଇଡ଼ି ହେଉଛି ଇଷ୍ଟ ଓଡ଼ିଶା ରାଇଡର। ତ ଏଇଠି ନା ଚାଲନ୍ତୁ ଯିବା ଗାଧେଇବା। ଗାଧେଇବା ପାଇଁ ସୁବିଧା ହେଲେ ତ ଗାଧେଇବା, ନହେଲେ ନାହିଁ ଆମେ ବାହାରି ପଡ଼ିବା। କାରଣ ଏବେର ଟାଇମ୍, ଭାଇ ଟିକେ ଟାଇମ୍ଟା ଦେଖେଇଦେଲ, 4:30 ହେଇଗଲାଣି। ଏବେ ଆମର ବାହାରିବା ଟାଇମ୍ଟା ଏଇଠୁ କିନା। ଆମର ବାହାରିବା ଟାଇମ୍ଟା ଅଯୋଧ୍ୟାରୁ। ଆମକୁ ଏବେ ଅଯୋଧ୍ୟାରୁ ଲକ୍ଷ୍ନୌ ଯିବା ପାଇଁ ପଡ଼ିବ। ଲକ୍ଷ୍ନୌରୁ ଆମେ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବୁ। କିମ୍ବା ଓମ୍ ଭାଇ, ଭିଡ଼ିଓ ଆଗରେ କୁହ, କ'ଣ କହୁଛ କୁହ। କ୍ୟାମ୍ପିଂ ଟେଣ୍ଟଟା ଦେଇଦେବ, ତମେ ଲକ୍ଷ୍ନୌ ଦେଖିଯିବ, ତମେ ଲକ୍ଷ୍ନୌରେ ଆଉ ଗୋଟେ କିଣିଦେବ।
ହଁ, ମୁଁ ଦେଇଦେବି କ୍ୟାମ୍ପିଂ ଟେଣ୍ଟ।
ସତରେ ତ?
ହଁ।
ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇଠିକିନା ଆମର ଜଣେ ଭାଇ ଅଛନ୍ତି, ଭାଇଙ୍କ ଦୋକାନକୁ ଆମେ ଆସିଥିଲୁ। ये जगह का नाम थोड़ा बोल दोगे?
चूड़ामणि चौराहा।
ଚୂଡ଼ାମଣି ଚୌରାହା, ଅଯୋଧ୍ୟା। ଧନ୍ୟବାଦ। ଯାହାର ବି କିଛି କାମ ଦରକାର ଅଛି, ଭାଇଙ୍କ ପାଖକୁ ଆସିବେ, ବହୁତ କମ ପଇସାରେ କରିଦେବେ। ये है उनका ବ୍ୟାନର।
ଦୀପକ ଜନସେବା କେନ୍ଦ୍ର and gift centre.
Okay, gift ଦରକାର ଅଛି ଯଦି ମଧ୍ୟ ଆପଣମାନେ ଆସିପାରିବେ ଗିଫ୍ଟ ନେବା ପାଇଁ। ତ ଚାଲନ୍ତୁ, ଏଠିକୁ ଆମେ ଏବେ ଆଗକୁ ବାହାରିବା। ତ ଏବେ ଆମେ ଯାଉଥିଲୁ ବାଇକ୍ରେ, ଦେଖିଲୁ ଟ୍ରାଫିକ୍ ପୋଲିସ ଅଛନ୍ତି, ତ ଆମେ ରିସ୍କ ନ ନେଇକି ଆସିଛି ଆସୁଛି ପଛପଟେ ଚାଲି ଚାଲି ଆସିଛି ପଛରେ ପଛରେ। କୁଆ ଗଲା କିରେ ସିଏ?
ଠକି ଦେଲୁ।
ତୁ ଠକି ଦେଲୁ। ତ କ'ଣ ହେଲା ନା, ଆମେ ଯୋଉ ଏଇଟା କରୁଛୁ କ'ଣ ପାଇଁ ନା, ଆପଣମାନେ ଆମ ପରିସ୍ଥିତି ବୁଝିପାରୁଥିବେ। ଯଦି ଆମେ ତିନି ଜଣ ବସି ଯାଉଛୁ, ଆପଣମାନେ କେବେ ହେଲେ ଏଇ ଜିନିଷ ଟ୍ରାଏ କରିବେନି, ନହେଲେ ନାମ ନେବେ, ଯୋଉଟାକି ଫାଇନ୍ କଟିବ ଅଲଗା ଲେବୁଲର। ଚାଲ ଏବେ ଯିବା ଆଗକୁ ଗାଧୋଇବା। ତ ଆମକୁ ପସନ୍ଦ ଆସିଯାଇଛି ସରଜୁ ନଦୀ। ଆମେ ଅଯୋଧ୍ୟା ଆସିଛୁ ଯେହେତୁ 3 ଦିନ ହେଲା ଆମେ ସରଜୁ ନଦୀରେ ଗାଧଉଛୁ। ଆଜି ଯିବା ପୂର୍ବରୁ ଭାବିଲୁ ସନ୍ଧ୍ୟାବେଳେ ମଧ୍ୟ ସରଜୁ ନଦୀରେ ଗାଧେଇକି ପଳେଇବା। ଶୀତ ତ ହବ ମୁଁ ଜାଣିଛି, କିନ୍ତୁ ଚାଲନ୍ତୁ ଯିବା ସରଜୁ ନଦୀରେ ଗାଧେଇବା। ଆମେ ଆସି କୋଉଟା ଭଲ ଲାଗୁଛି କହିବୁ, କୋଉଠି ଭଲ ଲାଗୁଛି? ଏଇ ଅପୁ, ତୋ ସାଙ୍ଗ ବେ ଆଶିଷ, ତୋ ସାଙ୍ଗ ଏଇଟା ମୁଁ ଆଉ।
ଟିକିଲିଟା ଡେଇଁ ଡେଇଁ ପଳେଇଲାଣି ସିଆଡ଼େ। ଚାଲ ଚାଲ। ଆଉ ଆଶିଷ ଗୋଟେ ବଢିଆ କଥା କହୁଛି, ଟିକି ଛୁଆ କହୁଛି ଟିକିଲ ଛୁଆ। I love Ayodhya. ଚାଲ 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 ଚାଲ। ତ ଆମେ ଆରପଟକୁ ଯାଉଛୁ, କାରଣ ସେପଟେ ଅଧିକ ଲୋକ ଅଛନ୍ତି, ଏପଟେ ଖାଲି ଜାଗାଟା ଅଛି ସାମ୍ନାରେ। ତ ଏଇଠିକିନା ଆମେ ସାମାନ ଧୋଇକି ଗାଧେଇବୁ। ଆଉ ଇଏ କଣ ଯାଉଛି କିରେ? କଣ ଯାଉଛି? ଦେଖ, ବାଡ଼େଇ ଖାଇଦେବା କି? व्यू मस्त, जल्दी आ। हाँ, एक सुपर, ऊपर से, ऊपर से, ऊपर से, ऊपर से। हाँ, सुपरमैन जंप। यो। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युमुखे अमृता। कितना का बना दे हो भैया? 20, 10 का नहीं होता? 10 का नहीं। इसको इधर क्या बोलते हैं?
इसको?
हाँ।
चुमरा बोलते हैं।
क्या चुमरा? ଛୋମରା। ତ ଆମ ପଟେ ଯୋଉଟା ଝାଲ ମୁଢି, ଏଇପଟେ କୁହାଯାଏ ଛୋମରା।
ଚୁର ଏକଲା ଏକଲା ଯାଇ ଖାଇଦେଲୁ, ଟିକେ ଡାକିଛୁ ନା? ତୁ କେତେଟା ଦଉଛୁ ଦେଖି। ଓହୋ ମା, ମୋ ପେଟ ବୁଲି ଫାଟିଯିବ ରେ।
ତ ଆପଣମାନଙ୍କ ଭିତରୁ ଜଣେ କିଏ ଜଣେ କମେଣ୍ଟ କରିଥିଲେ କି ଭାଇ ଟିକେ ଓଜନ ହେଇଯାଇଥ। ମୁଁ ଘରୁ ଆସିଲା ବେଳେ ଓଜନ ହେଇଥିଲେ ହେଇଥାନ୍ତା, ଏବେ ତ ଝଡ଼ିଗଲିଣି। ଆଉ ଦେଖିବା, ଏବେ ଟିକେ ଓଜନ କରିଦେଇଥିବା। ଆଉ ତ ଏଠିକିନା ଓଜନ କରିବା, ଯୋଉଠିକିନା କି ଫ୍ରି ମେସିନ୍ ଅଛି।
ନା ନା, ଦେଖ, ବେଗଟା କାଢିକି ଦେ, ଉପରେ ଗାମୁଛା ଫାମୁଛା କାଢି ଦେ, ଖାଲି କପଡା ଥାଉ ନର୍ମାଲି ଖାଲି।
ବେଗଟା ତ ଆସିକି ମୋର କିଲୋ ହବ। ଓହୋ।
ବେଗଟାକୁ ଦେ ଦେ।
हाँ, नहीं जाना गामछाड़ा। ये हम तीनों 10 रुपए में हो सकते हैं क्या?
କେତେ ଅଛି ରିଙ୍କୁ?
अरे
60।
60, 60, 61 ଆଉ। ତ ଏବେ ଓମ୍ ଭାଇଙ୍କ ପାଳି। ଓମ୍ ଭାଇ କେତେ ଅଛନ୍ତି? ଏଇନା ଏବେ 56, 56, 47, 47, 47, ମୁଁ କହୁଛି 56, 47 କିଲୋ, ମୁଁ କହୁଛି 60। ଦେଖି ଆଶିଷ କେତେ? ଆଶିଷ ସବୁଠୁ ଅଧିକ।
90, 90 ପାରେ।
ନାଇଁ, 90 ଏତେ। ଏବେ ଆଶିଷ କେତେ?
75,000।
ଭାଇ, 75।
ଦେଖିବା ମୁଟୁର ଓଜନ କେତେ?
75, ମୋଠୁ କିନା 15 ଅଧିକ ଆସିଛି। ଆଶିଷ, ତୁ ଆସିଲା ବେଳେ କେତେ ଥିଲା ତାହେଲେ?
84।
84, 10 କିଲୋ କମିଗଲୁଣୁ। ମୁଁ ଅଛି 60। ମୁଁ ଥିଲି, ଆରେ ମୁଁ ମଝିରେ ଗୋଟେ ଥର ଥିଲି 72, ମୋର ମନେ ଅଛି। 72ରୁ 12 କମିଛି। ଆଉ ତ ଆମେ ତ ପରଦିନ ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ, କିନ୍ତୁ ଆଜି ଯେହେତୁ ଆମେ ମାନେ ଏବେ ପଳେଇଥାନ୍ତୁ, ଏବେ ଟାଇମ୍ 6ଟା ପ୍ଲସ୍ ହେଲାଣି। କିନ୍ତୁ ଜଣେ ଭାଇ ମୋତେ କାଲି ଫୋନ୍ କରିକି ପଇସା ପଠେଇଥିଲେ କି ଭାଇ, ମୋ ବୋଉଙ୍କ ନାଁରେ ଟିକେ ଠାକୁରଙ୍କ ପାଖରେ ପଇସା ଚଢ଼େଇ ଦେବ। ତ ମୁଁ କହିଲି ନାଇଁ, ଏ କାମଟାକୁ ଛିଡ଼େଇ ଦେଇକି ପଳେଇବା। ତ ସେଥିପାଇଁ ଏବେ 6ଟା ପ୍ଲସ୍, ଟାଇମ୍ କେତେଟା ଦେଖାରେ ଭାଇ? 7ଟା ହେଲାଣି, 7ଟା ହେଲାଣି, 6ଟା 49। କିନ୍ତୁ ଚାଲନ୍ତୁ ଯିବା, ଫାଷ୍ଟ ଠାକୁରଙ୍କ ଦର୍ଶନ କରିବା ଆଉ ଥରେ, ତାପରେ ହୁଣ୍ଡିରେ ପଇସା ଚଢ଼େଇ ଦେଇକି ତାପରେ ଆମେ ଆଗକୁ ବାହାରିବା। କି କ'ଣ ହେଉଛି ଆପଣ ସବୁ କିଛି ଆଗକୁ ଦେଖିବେ। ଆଉ ଦେଖ କି ଭିଡ଼, ଦଶରଥ ମହଲକୁ କେତେ ସାରା ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଦେଖ। କିନ୍ତୁ ଆମେ ଏଇ ଭିତରେ 3ରୁ 4 ଦିନ ହେଲା ରହିଲୁଣୁ, 3 ଦିନ ବୋଧେ ଓ ରହିଲୁଣୁ। ଭାଇମାନେ, ମୁଁ ଏଇ କଣ୍ଢେଇ ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ପାଇଁ ଯାଇଥିଲି, ତା ହାତ ଗଳି ପଡ଼ିଲା। ଏଠି ଥୋଇଦେବା।
हाथ गिर गया, हाथ गिर गया। 100 रुपये नहीं, मैं इसको लेके क्या करूंगा? ମୁଁ ତାକୁ କହିଲି ତା ହାତ ଗଳିବ, ଆଜି ମତେ କହୁଛି 100 ଟଙ୍କା। ଆଉ ଆସିଛି ଏଠି ଗୋଟେ ସାର୍ଟ କିଣିଲା ମଧ୍ୟ। ମୁଁ କିଣିଥାନ୍ତି, କିନ୍ତୁ ମୋ ପାଖରେ ତ ଅଯୋଧ୍ୟାର ଗୋଟେ ଟି ସାର୍ଟ ଅଛି। ମୁଁ କହିଲି ନାଇଁ, ମୁଁ କିଣିବିନି, ତୁ କିଣେ। ସେ କିଣିଲା ଗୋଟେ ସାର୍ଟ। ଆଉ ଏଇ ସାର୍ଟର ଦାମ ହଉଛି ଗୋଟାକ 100 ଟଙ୍କା ଲାଗେ। ପିନ୍ଧେ, ଜଲ୍ଦି ପିନ୍ଧୁନୁ, ତା ଉପରେ ପିନ୍ଧି ଦଉନୁ ନହେଲେ।
ଉପରେ ଟ୍ରାଏ।
ଯଦି ନହବ ତାହେଲେ ଗଞ୍ଜି ଖୋଲିବୁ। ହବରେ, ଆରାମସେ ଗଳି ଯାଉଛି କଣ। ହଁ, ରେଡି।
ଟାଇଟ୍ ହେଉଛି।
ତାହେଲେ ଗଞ୍ଜି ଖୋଲିଦେ, ଗଞ୍ଜି ଖୋଲିଦେ, ଫିଟିଂ ହବ। ପ୍ରତ୍ୟେକ ଦିନ ହଜାର ହଜାର ମାତ୍ରାରେ ଭକ୍ତ ଆସୁଛନ୍ତି, ମାନେ ଏତେ ଭକ୍ତ ଆସୁଛନ୍ତି ଆପଣମାନେ ବିଲିଭ କରିପାରିବେନି। ଏତେ ସାରା ପ୍ରତ୍ୟେକ ଦିନ ଭକ୍ତ ଆସୁଛନ୍ତି। କେତେ?
ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି।
ଲକ୍ଷ ଲକ୍ଷ। सर, दान बॉक्स कहाँ मिलेगा, दान बॉक्स?
एक नंबर काउंटर दिखा रहा है यहाँ से।
हाँ।
बराबर में उसके है।
मतलब मंदिर के अंदर जाना नहीं पड़ेगा, बाहर में दान बॉक्स मिल जाएगा?
बाहर ही हो जाएगा।
बाहर ही हो जाएगा ना? धन्यवाद सर। ତ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଡୋନେସନ କାଉଣ୍ଟରରେ ବହୁତ ଟାଇମ୍ ଖୋଜିଲା ପରେ। ଆଉ ଚାଲନ୍ତୁ, ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ ସେଇ ଭାଇଙ୍କ ନାଁଟା ପରେ ନେବି, କିନ୍ତୁ ତାଙ୍କ ବୋଉ ଆଉ ତାଙ୍କ ବାପାଙ୍କ ନାଁ ଆଗ ନେଇଯାଉଛି। ବାପାଙ୍କ ନାଁ ହେଉଛି ବିଚିତ୍ର ଆଉ ବୋଉଙ୍କ ନାଁ ସବିତା। ତାଙ୍କ ଫଟୋ ମଧ୍ୟ ସାଇଡ଼୍ରେ ଆସୁଥିବ। ତ ସିଏ ମୋତେ କାଲି କଲ୍ କରିକି ମୋତେ ପଇସା ଫାଷ୍ଟ ପେମେଣ୍ଟ କଲେ, ତାପରେ କଲ୍ କରିକି କହିଲେ କି ଭାଇ, ନିହାତି ଭାବରେ ଯେମିତି ହେଲେ ବି ଟିକେ ଡୋନେସନ ବକ୍ସରେ ଦେଇଦେବେ। ତ ଚାଲନ୍ତୁ, ଏଇଠି ନା ଲେଖା ହେଇଛି ଆମର ଡୋନେସନ କାଉଣ୍ଟର। ତ ଚାଲନ୍ତୁ, ଡୋନେସନ କାଉଣ୍ଟର ଦେବା। ଆଉ ତ ଏଇଠି ଲେଖା ହେଇଛି ଡୋନେସନ କାଉଣ୍ଟର। सर, यहाँ पे डोनेशन होता है? सर, यहाँ पे डोनेशन होता है? हाँ, नाम लिखना पड़ता है क्या? हाँ, नाम लिखना पड़ता है, नाम? हाँ। ତ ଏବେ ଆମ ପାଖକୁ ରିସିପ୍ଟ ମଧ୍ୟ ପଳେଇ ଆସିଲା, ଯେଉଁଟାକି ମୁଁ ଏବେ ଡୋନେସନ୍ କଲି। ଏବେ ନମ୍ବର ଅଛି, କାଟିବାକୁ ପଡ଼ିବ ନମ୍ବରଟା। ଆଉ ତ ଯେମିତିକି ଆପଣମାନେ ଦେଖିଲେ, ଆମେ ସେଇ ଯେଉଁ ଭାଇ କହିଥିଲେ ତାଙ୍କ ବୋଉ ଆଉ ବାପାଙ୍କ ନାଁରେ ଆମେ ଡୋନେସନ୍ କରିଥିଲୁ। ତା ସହିତ ଆମେ ଯେତେବେଳେ ଟିମ୍ ଷ୍ଟାର୍ଟ କରିଥିଲୁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଥିପାଇଁ ମୁଁ ଭାବିଲି ଯେ ଆମ ଟିମ୍ ତରଫରୁ ଆମେ କିଛି ଡୋନେସନ୍ କରିବୁ, ଯେଉଁଟାକି ଓଡ଼ିଶା ନାଁରେ ହେବ, ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେବ ଯେମିତି। ତ ଚାଲନ୍ତୁ, ଆମେ ମଧ୍ୟ କିଛି ଡୋନେସନ୍ କରିବା। ତ ଏବେ ଆମର ଡୋନେସନ୍ ହେଇଗଲା, ଯେଉଁଟାକି ମୁଁ ରିସିପ୍ଟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆମ ଟିମ୍ ଦ୍ୱାରା ଯାହା ବି ସମ୍ଭବ ଥିଲା, ଆମେ ସେତିକି ଡୋନେସନ୍ କଲୁ। ଆଉ ଯେଉଁଟାକି ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ଉପରେ ଆସେ ଯେଉଁ ରିସିପ୍ଟଟା, ରିସିପ୍ଟରେ ମୋ ନମ୍ବରଟା ବ୍ଲୁରେ ଅଛି, ଆଉ ଯେଉଁଠି ନା ନେମ୍ରେ ଥିବ ଓଡ଼ିଶାବାସୀଙ୍କ ମଙ୍ଗଳ ନିମନ୍ତେ। ତ ମୁଁ ତାଙ୍କୁ କହିଲି ଯେ ଏଇଟା ଓଡ଼ିଶାବାସୀଙ୍କ ନାଁରେ ଏଇଟା ଚଢ଼ା ହେଲା, କିନ୍ତୁ ସିଏ ହସିଲେ। ମୁଁ କହିଲି, ତମେ ହସିଲେ କ'ଣ ହେବ? ଆମେ ତ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଆମର ଯାହା ଆମ ଦ୍ୱାରା ଯାହା ହେଇପାରିବ, ଆମେ ସେତିକି ପ୍ରାର୍ଥନା କଲୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୁଁ ଜାଣିଛି, ଏଇ ଭିଡ଼ିଓ ଦେଖିକି ବହୁତ ସାରା ଭାଇ ମଧ୍ୟ କହିବେ, ଭାଇ, ଆମ ପାଇଁ କିଛି ଡୋନେସନ୍ କରିଦିଅନ୍ତୁ। କିନ୍ତୁ ଭାଇମାନେ, ଯଦି ଆପଣମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, କିନ୍ତୁ ମୁଁ ଏଇଠି ଆଉ ନଥିବି। ମୁଁ ଏବେ ଏଇଠିକିନା ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିଦେଇକି ଏଇଠିକିନା ଏବେ ମୁଁ ପଳାଉଛି ଆଗକୁ। ଏବେ ମୋର ଯିବାର ଅଛି କେଦାରନାଥ। କେଦାରନାଥ ଯିବା ପାଇଁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆଉ ଯଦି ବି କିଏ ଚାହୁଁଛନ୍ତି, ଆଉ କରିହେବନି ଡୋନେସନ୍, କାରଣ ମୁଁ ଅଯୋଧ୍ୟାରୁ ପଳେଇବି। ତାପରେ ନେକ୍ସଟ ଡେଷ୍ଟିନେସନ୍ ମୋର ହେଉଛି କେଦାରନାଥ। ଜୟ ବାବା କେଦାରନାଥ। ତ ଦେଖିଲେ ତ, ଅଯୋଧ୍ୟାରେ ଏବେ କାମ ଚାଲିଛି। ଆଉ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଭାଇ, ସତ କଥା କହୁଛି, ଏଠି ଆମର 4 ଦିନ ହେଇଗଲା, ଅଯୋଧ୍ୟା ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। କିନ୍ତୁ କ'ଣ କରିବା, ଛାଡ଼ିକି ତ ଆମକୁ ଆଗକୁ ଯିବା ପାଇଁ ପଡ଼ିବ।
ପୁଣି ଆଗକୁ ଗଲେ ଆଉଥରେ ତ ପୁଣି ଆଉଥରେ ସୁଯୋଗ ମିଳିଲେ ଆଉଥରେ ଆସିବା। ତ ଏବେ ଆମେ ଆଜି ପଳେଇବା ନା କ'ଣ କହୁଛ କୁହ? ମୋର ଆଜି ପଳେଇବାକୁ ଇଚ୍ଛା, କିନ୍ତୁ ଆକୁ ଇଏ ବାବୁ ଆମର କହୁଛନ୍ତି ମୁଁ ରାତିରେ ଗଲେ ମୋତେ ନିଦ ଲାଗିବ। ତ କ'ଣ କରିବା?
ନିଦ ଲାଗିବ ନା, ଅଯୋଧ୍ୟାକୁ ଛାଡ଼ି ଦେଇଛ।
ମୁଁ ତ ସେ କଥା କହିଲି, ଅଯୋଧ୍ୟା ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯିବା ପାଇଁ ପଡ଼ିବ। ଚାଲ ଦେଖିବା, ଯାହା ବି ହବ ଆପଣମାନେ ସବୁ କିଛି ଆଗକୁ ଦେଖିବେ।
ଆଗକୁ ଯିବା ଆଉ ବାହାର ଯିବା, ଯାହା ହବ ଦେଖାହବ।
ଜଗନ୍ନାଥ ଲୋକ ଆମେ ଆଉ ଗୋଟେ
ତ ଏବେ ଆପଣ ଦେଖିପାରୁଥିବେ, ଆମ ଓଡ଼ିଶାର ଭାଇ ଆଉ ଭାଉଜ ଦେଖା ହେଇଛନ୍ତି, ବହୁତ ଭଲ ଲାଗିଛି। ଆମ ଭିଡ଼ିଓ ମଧ୍ୟ ଦେଖନ୍ତି। ତ ଚାଲନ୍ତୁ, କେମିତି ଲାଗିଲା ଦେଖି ବୁଲିକି?
ବହୁତ ବଢିଆ ଲାଗିଲା। ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଆହୁରି ଭଲ ଲାଗିଲା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏବେ ଗୋଟେ ମୋବାଇଲ ଦୋକାନରୁ ଗୋଟେ ଷ୍ଟାଣ୍ଡ ନେଲୁ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଆଗରୁ ଆପଣମାନଙ୍କୁ ହାତରେ ଯେତେବେଳେ ଭିଡ଼ିଓ ବନାଉଥିଲି, ତାଠୁ କିନା ଆହୁରି ବହୁତ ସୁନ୍ଦର ଦେଖାଯିବ ଏଇ ଷ୍ଟାଣ୍ଡଟା ଲଗେଇଲା ପରେ। ଦେଖାଉଛି ଦେଖ। ତ ଏବେ ଆପଣମାନେ ଦେଖିପାରୁଥିବେ, ଷ୍ଟାଣ୍ଡ ଲଗେଇଲା ପରେ କେତେ ବଢିଆ, ମାନେ ଟୋଟାଲ ଚାରିପଟ ଦେଖାଯାଉଛି ଆପଣଙ୍କୁ, ବହୁତ ଅଧିକ ଅଧିକ ବାଟ ଯାଏ ଦେଖାଯାଉଛି ନା? ତ ଚାଲନ୍ତୁ, ଏବେ ଏଇଥିରେ ଭିଡ଼ିଓ ବନେଇବା। ଆଉ ଏବେ ଆମେ ମାନେ ଖୋଜୁଛୁ ଗୋଟେ ବହୁତ ଭଲ ଜିନିଷ ଖାଇବା ପାଇଁ। ଦେଖିବା ଆଜି ଖାଇବା ପାଇଁ ଆମକୁ କ'ଣ ମିଳୁଛି। କ'ଣ ଖାଇବା ଆଜି? ଆଉ ଏଇଥିରେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି, କାରଣ ମୋ ଫ୍ରେମରେ ସମସ୍ତେ ଆସିପାରୁଛନ୍ତି ଭଲ କ୍ୱାଲିଟିରେ ମଧ୍ୟ। କ'ଣ ଖାଇବା କୁହ, ଜଲ୍ଦି କୁହ। ସମୋସା ଖାଇବା। ସମୋସା ଖାଇବା, ସମୋସା। ମୁଁ ତ ସମୋସା ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବି। କୁଲଫି ଖାଇବା, କୁଲଫି। ତ ଏବେ ଆମେ ଅଛୁ ଅଯୋଧ୍ୟାରେ। ଯେହେତୁ ଅଯୋଧ୍ୟାରେ ଅଛୁ, ଆମେ ଭାବିଲୁ ଯେ ଆମେ ଆଗୁଆ ପାୱାର ବ୍ୟାଙ୍କ କିଣିଦେବା, କାରଣ ଯେହେତୁ ଆମେ ଯାଉଛୁ, ତାପରେ ଯିବୁ ଉତ୍ତରାଖଣ୍ଡ।
रुपए प्राप्त हुए। पेटीएम करो।
ତାପରେ ଆମେ ପଳେଇବୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ସବୁ କିଛି ରେଟ୍ ଅଧିକ ହେଇପାରିବ, ମିଳିବାଟା ବି ମାନେ ଅସମ୍ଭବ ହେଇପାରିବ। ତ ସେଥିପାଇଁ ଆମେ ଭାବିଲୁ ଅଯୋଧ୍ୟାରେ ଅଛୁ ତ ଏଠୁ ନେଇଯିବା, କାରଣ ତାପରେ ଆମେ ମେନ୍ ହାଇୱେକୁ ପଳେଇବୁ। ହାଇୱେକୁ ପଳେଇଲେ ଆମକୁ କିଛି ମିଳିବନି ଭଲ ଜିନିଷ। ତ ସେଥିପାଇଁ ମୁଁ ନେଲି ଗୋଟେ ପାୱାର ବ୍ୟାଙ୍କ, ଆଶିଷ ମଧ୍ୟ ନେଲା ଗୋଟେ ପାୱାର ବ୍ୟାଙ୍କ। ତ ଚାଲନ୍ତୁ, ଏଠିକୁ ନା ଏବେ ଆମେମାନେ ଆଗକୁ ବାହାରିବା। ଆଉ ଓମ୍ ଭାଇ ଏବେ ଆମର ଅନବକ୍ସିଂ କରୁଛନ୍ତି। ଆଉ ଆପଣମାନେ ଭାବୁଥିବେ କାହିଁ ପାୱାର ବ୍ୟାଙ୍କ କିଣିଲେ, ଆପଣମାନେ ଗୋଟେ ଗୋଟେ ପାୱାର ବ୍ୟାଙ୍କ ଅଛି। ଦେଖନ୍ତୁ ଭାଇ, ଆମ କାମ ହେଉଛି, ମେନ୍ ହେଉଛି ଏଇଟା, ଆମେ କେମିତି ଫୋନରେ ଚାର୍ଜ ରଖି କେମିତି ଭଲ ଭଲ ଭିଡ଼ିଓ ବନେଇବୁ। ଆଉ ଯଦି ଚାର୍ଜ ନ ରହିବ ତାହେଲେ କ'ଣ କରିବୁ? ଆଉ ଜାଣିଥାନ୍ତୁ, ଥଣ୍ଡାକୁ ଗଲେ ଆପଣମାନଙ୍କର ଚାର୍ଜ ବହୁତ ଜଲ୍ଦି ଜଲ୍ଦି କମିବ, କାରଣ ମୁଁ ସେଇଟା ନିଜେ ଫେସ୍ କରିଛି 2-3 ଥର। ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ। ମତେ ନ ଦେଖେଇ କ'ଣ ମନ ଇଚ୍ଛା ସିଲ୍ ଖୋଲି ସାରିଲାଣି। ଦେଖି, ତମେ ତ ସ୍ମାର୍ଟ ଲାଗୁଛ, ତମେ ବାହା ହବ। ଦେଖି କେତେ କଣ ଚାର୍ଜ ଅଛି ଏଥିରେ ବି। ଆଉ ଯେମିତିକି ଆଜି ଟିକେ ଖର୍ଚ୍ଚ ଅଧିକ ହେଇଗଲା, କିନ୍ତୁ କ'ଣ କରିବା, ଖର୍ଚ୍ଚ ତ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଭିଡ଼ିଓ ବନଉଛୁ, ଭିଡ଼ିଓ ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ଆଉ ନହେଲେ ନାହିଁ ଆମେମାନେ ଆଗକୁ ହଇରାଣ ହେଇଯିବୁ, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବନି। ତ ସେଥିପାଇଁ ସେଫ୍ଟି ପାଇଁ ଏସବୁ ଜିନିଷ କିଣିବା ପାଇଁ ପଡ଼ିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ ଠିକ୍ କରୁଛୁ କି ଭୁଲ କରୁଛୁ। ଆଉ ଆଜି ଟିକେ ଖର୍ଚ୍ଚ ଅଧିକ ହେଇଗଲା। ଏବେ ଟାଇମ୍ 10ଟା 5। ଏବେ ଯିବୁ କ'ଣ ଖାଇବା ପାଇଁ। ତାପରେ ଯାଇକି ଆଜି ମୋତେ ଲାଗୁଛି ଆଉ ଆଜି ଆଉ ଯାଇ ହେବନି, କାରଣ ଆଜି ଯେମିତି ହେଲେ ବି ରହିବା ପାଇଁ ପଡ଼ିବ ଅଯୋଧ୍ୟାରେ। କାଲି ସକାଳୁ ବାହାରିବା। ଆଉ
पता नहीं किसी का ये।
90 90।
आप बताइए। इनके ग्लास रखो, बस सामान जो रखो, बंद कर दुकान बंद।
90 78। ତ ଏବେ ଆଜି ବହୁତ ଖର୍ଚ୍ଚ ହେଇଗଲା ଆମ ଦି ଜଣ ଯାକର। ଆଜି ଦି ଜଣ ଯାକର ଖର୍ଚ୍ଚ ଏତିକି ହେଇଛି, ମିନିମମ୍ ଟା 5000 ପ୍ଲସ୍। ଆଉ ଚାଲନ୍ତୁ, ସେଇ ଖୁସିରେ ଆଇସ୍କ୍ରିମ ଖାଇବା। ଆଇସ୍କ୍ରିମ ଖାଉଛୁ ତ ତୁ ଏଇଠି କ୍ୟାମେରା ପଳେଇଆ। ଏବେ ଆମେ ଏଇଠି ନା ବୁଲୁଥିଲୁ ଖାଇ ଦେଇକି, ଆମ ସହିତ ଦେଖା ହେଇଗଲେ ଆମର ଭାଇମାନେ ସବୁ କିଛି। ଆରେ ଓ ଭାଇ, ଇଧର आओ ନା।
भैया।
आ जाओ। ଆଉ ଯେମିତିକି ଆମେ କଥାବାର୍ତ୍ତା ହଉଥିଲେ, ସିଏ କହିଲେ ଯେ ଆଉ ରାତି 9ଟାରୁ 10ଟା ଭିତରେ କବାଟ ବନ୍ଦ ହେଇଯାଇଛି ଦଶରଥ ମହଲର। ତ ଆମେ ପ୍ଲାନିଂ କଣ କରିବୁ ଯିବା ପାଇଁ, ଆମେ ଜମାରୁ ଯାଇପାରିବୁନୁ, କାଲି ସକାଳେ ଯିବା ପାଇଁ ପଡିବ। समझ में आ रहा है कुछ?
क्या आ रहा? रुकेंगे, कल सुबह निकलेंगे।
हाँ, समझ में आ गया?
तो समझ आया, आपके कोई कोई पॉइंट पकड़ा मैंने।
ओके, फिर बोल दो जय जगन्नाथ।
जय जगन्नाथ, जय श्री राम।
ଜୟ ଶ୍ରୀରାମ। ତ ଏବେ ଆପଣମାନେ ଦେଖିପାରୁଥିବେ, ସବୁ କିଛି ପରେ ଆମେ ଆସିଛୁ ଭାତ ଖାଇବା ପାଇଁ। ତ ଭାତରେ ଅଛି ଆମର ଭାତ, ଭାତ ତ ଯୋଡ଼ିଏ ଲାଗୁ, ସେଇଥିରେ ଆମର ଯୋଡ଼େ ରୁଟି, ରୁଟି ତା ସହିତ ଡାଲି, ଆଳୁ ମଟର ତରକାରୀ ଟିକେ, ଏଇଟା କୋବି ଭଜା, ଖଟା ଟିକେ। ଆର ପ୍ରାଇସ୍ ଅଛି 120 ଟଙ୍କା, କିନ୍ତୁ ଖାଇବା ପାଇଁ ପଡ଼ିବ। ଯେହେତୁ ଏତେ ରାତି ହେଲାଣି, ଆଉ ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, ବହୁତ ହାଲିଆ ଲାଗୁଛି। କହିଲୁ କିଣିକି ଖାଇକି ପେଟ ଫୁଲ କରିକି ଯାଇକି ଶୋଇବା। ଆଉ ସିଏ ଆମର ନେଇଛନ୍ତି ବାବୁ ଆମର ତିନିଟା ରୁଟି, ତ ମଟର ପନିର। ରେଡି ତ?
ରେଡି।
ଝାଳ କଣ ବାହାରିଲାଣି ତୋର?
ଝାଳ, ଫ୍ୟାନ୍ ଲଗଉନାହାନ୍ତି, କଣ କରିବା, ଏଠି ତ ଗରମ ମାନେ।
ତ କାଲି ରାତିରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନି, ବହୁତ ହାଲିଆ ଲାଗୁଥିଲା। ଟିକେ ଏଡ଼ିଟିଂ କରିଦେଇ କେତେବେଳେ ନିଦ ହେଇଛି ମୁଁ ଜାଣିନି। ଆଜି ହେଉଛି ତା ନେକ୍ସଟ ଦିନ ସକାଳ। ଆଜି ଏବେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା।
ଆଉ ଯେମିତିକି ଯେଉଁ ଭାଇ କହିଥିଲେ ରାମ ମନ୍ଦିର ଡୋନେସନ୍ କରିବା ପାଇଁ, ତ ସେଇ ଭାଇଙ୍କ ନାଁଟା ହେଉଛି ବିକାଶ। ତାଙ୍କର ଗୋଟେ ସେ ମୋତେ ଫଟୋ ମଧ୍ୟ ପଠାଇଛନ୍ତି, ମୁଁ ଫଟୋଟା ସାଇଡ଼୍ରେ ଲଗେଇ ଦେଉଛି। ଆଉ ତ ଚାଲନ୍ତୁ, ଦେଖା ହେବା କାଲିର ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ନିହାତି ଭିଡ଼ିଓଟାକୁ ଲାଇକ୍ଟେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କିଏ କିରେ ତୁ? ଓଇ। ତ ଚାଲ,